ସକାଳୁ ସକାଳୁ ଆଜି ମୁଁ କାହ୍ନା ତ ଦୁଇ ଜଣ ଆଜି ଆସୁଛୁ ଟିକେ ଆମ ଏଇ ହଦଗଡ଼ରେ ବୁଲାବୁଲି କରିବାକୁ। ତ ଭାଇମାନେ ଲଗେଇଛନ୍ତି, ବିଭିନ୍ନ ପ୍ରକାର ପରିବା ଚାଷ କରିଛନ୍ତି। ଆଉ କାହ୍ନା, ତମର ଏ ବର୍ଷ କ'ଣ ଲାଗିଲା? ବାବା ଲଗେଇଛନ୍ତି ଏ ବର୍ଷ?
କ'ଣ ଲାଗିଛି? କାକୁଡ଼ି ଫାକୁଡ଼ି।
ତମର ତ ମୂଳା ଲାଗିଥିଲା, କାକୁଡ଼ି ଲାଗିଛି ଏବେ। ଆଉ କ'ଣ ସୁମନ ନା, ପାଣି ଫାଣି ଦିଆଯାଉଛି ନା କ'ଣ?
ହଁ, ସେ ନନାଙ୍କୁ କହିଛି, ସେ ତାର ଦିନକୁ 200 ଟଙ୍କା ନେଉଛନ୍ତି।
ପାଣି ଦେଉଛନ୍ତି। ହଁ।
ଦିନକୁ 200 ଟଙ୍କା ନେଉଛନ୍ତି, ପାଣି ଦେଉଛନ୍ତି।
ଓହୋ।
ମୁଁ ତ ଦେଇପାରୁନି ନା, ସେ ଲାଗୁଛି। ତାପରେ ଇଏ ତ କ'ଣ କହିଲୁ, କଳାରେ ପାଣି ଦେଇ ହବନି ତ, ମନ୍ଦା ହେଇଛି ନା। ଟୋଟାଲି ମାଡ଼ିବାକୁ ପଡ଼ିବ, ମାରିଲେ ବହୁତ ପଇସା ଖର୍ଚ୍ଚ ହବ ତ।
ନା, ଦି ବାଲ୍ଟି ଏଇଠି ଦେବ ନା ସବୁଆଡ଼େ ଟିକେ ଟିକେ ଦିଆହେଉଛି?
ଚାରି ବାଲ୍ଟି ଲେଖା ଦିଆହଉଛି ଗୋଟା ମନ୍ଦାରେ।
ଗୋଟା ମନ୍ଦା ଚାରି ବାଲ୍ଟି। କଖାରୁ ଗଛରେ ଫୁଲ ହେଲାଣି, ବୁଝିଲୁ? କୋଉଠି ଗୋଟେ ଗୋଟେ କଷି ହେଇଛି। ଆଉ କୋଉଠି କଖାରୁ ହେଇଛି? ସେ କଖାରୁ ହେଇଛି। ହଁ, ସେ ସବୁ ଗଛରେ ହେଇନି, ଗୋଟେ ଗଛ ଗୋଟେ ହେଉଛି। ହଁ, ଏଠି ଗୋଟେ କଷି ହେଇଛି। ହେଇ ଏଠି ଗୋଟେ କଖାରୁ କଷି ହେଇଛି, ଏଠି ଗୋଟେ କଷି। ଆମ୍ବ ପେନ୍ଥା ହେଇଛି, ନସି ଗୁଡ଼ା।
ପୁରା ମିଠା ବା, କାକୁଡ଼ି ଚୋବେଇ ଖାଇବ।
ଏ ମିଠା ଆମ୍ବ ଏ ପୁରା ପେନ୍ଥା ଏ ପୁରା ପେନ୍ଥା ହେଇଛି।
ପୁରା ଚାଙ୍ଗା ମିଠା ଆମ୍ବ।
ଇଏ ସବୁ
ହେଲେଣି ଆଉ ଦୀପ ଲାଗିବ।
ଏ ପ୍ରତି ମଙ୍ଗଳବାର ହୁଏ ନା କ'ଣ?
ପ୍ରତି ମଙ୍ଗଳବାର।
ପ୍ରତି ମଙ୍ଗଳବାର ନାଇଁ ତ ଖୁଡ଼ି ତ କହିଲେ ପ୍ରତି ମଙ୍ଗଳବାର ପୂଜା କରିଥାନ୍ତି। ପୂଜା କଲେ ମା ମଙ୍ଗଳା ଭଲ ପାଆନ୍ତି, ଆଉ ସେ ଲୋକମାନେ ପୂଜା କରନ୍ତି, ପ୍ରତି ମଙ୍ଗଳବାର ଓଷା କରିଥାନ୍ତି।
ଥିଲା ବା ସୋନିଆ ଦୀପ ଏଇ ଦୀପରେ ଅଛି।
ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ସକାଳୁ ସକାଳୁ ଆଜି ମୁଁ ଦେଖନ୍ତୁ ମୋ ସାଙ୍ଗରେ କାହ୍ନା ଅଛି। ଏଇ କାହ୍ନା ସକାଳୁ ସକାଳୁ ଆଜି ମୁଁ କାହ୍ନା ତ ଦୁଇ ଜଣ ଆଜି ଆସୁଛୁ ଟିକେ ଆମ ଏଇ ହଦଗଡ଼ରେ ବୁଲାବୁଲି କରିବାକୁ। ତ ଭାଇମାନେ ଲଗେଇଛନ୍ତି, ବିଭିନ୍ନ ପ୍ରକାର ପରିବା ଚାଷ କରିଛନ୍ତି। ତ ସେତେବେଳେ ଲଗେଇଥିଲେ ମୂଳା ଫୁଳା, ମୁଁ ଦେଖେଇଥିଲି ଆମ ପୂର୍ବ ଭିଡ଼ିଓରେ। ତ ସେ ସବୁ ଅମଳ ସରିଲାଣି, ତ ଏବେ ଲଗାଉଛନ୍ତି। ଏବେ ବି ଭାଇ ଆମର କଲରା, କଖାରୁ, କାକୁଡ଼ି ଏମିତି ବିଭିନ୍ନ ପ୍ରକାର ପନିପରିବା ଲାଗୁଛି। ଆଉ କାହ୍ନା, ତମର ଏବେ ସବୁ କ'ଣ ଲାଗିଲା? ବାବା ଲଗେଇଛନ୍ତି ଏ ବର୍ଷ?
କ'ଣ ଲାଗିଛି? କାକୁଡ଼ି ଫାକୁଡ଼ି।
ତମର ତ ମୂଳା ଲାଗିଥିଲା, କାକୁଡ଼ି ଲାଗିଛି ଏବେ। ଆଉ ସେପଟେ ଏଇ ସୁମନ ନା ଏଇ ବିନା ତାଙ୍କ ପାଣି ଫାଣି ଦେଉଛନ୍ତି। ଆଉ ଦେଖିବା କ'ଣ ପାଣି ଫାଣି ଦିଆହେଉଛି ଦେଖିବା। ତ କ'ଣ ସୁମନା, ପାଣି ଦିଆହେଉଛି? ଏ ପାଣି ଦେଇଛି ନା? କଖାରୁ ଲାଗିଛି ପୁରା, ଫୁଲ ଫୁଟି ବଢ଼ିଆ ଦେଖାଯାଉନି। କଖାରୁ ଲାଗିଛି? କଖାରୁ ହେଇନି, ଫୁଲ ହେଇଛି। କ'ଣ ହେଇଛି ଦେଖିବା ଜାଣିନୁ, କଖାରୁ ଫାଖାରୁ ଦେଇଥିବ। ଏ କାନ ଜାଗ, ଏ ଜାଗାଟା କିନ୍ତୁ ବଢ଼ିଆ ନାଇଁ? ପବନ ଫବନ ଦଉଛି, ବଢ଼ିଆ ଲାଗୁଛି ବୁଲିବାକୁ। ଦେଖିବା କ'ଣ ଲାଗିଛି। ଆଉ କ'ଣ ସୁମନ ନା, ପାଣି ଫାଣି ଦିଆଯାଉଛି ନା କ'ଣ?
ହଁ, ସେ ନନାଙ୍କୁ କହିଛି, ସେ ତାର ଦିନକୁ 200 ଟଙ୍କା ନେଉଛନ୍ତି।
ପାଣି ଦେଉଛନ୍ତି। ହଁ।
ଦିନକୁ 200 ଟଙ୍କା ନେଉଛନ୍ତି, ପାଣି ଦେଉଛନ୍ତି।
ଓହୋ।
ମୁଁ ତ ଦେଇପାରୁନି ନା, ସେ ଲାଗୁଛି। ତାପରେ ଇଏ ତ କ'ଣ କହିଲୁ, କଳାରେ ପାଣି ଦେଇ ହବନି ତ, ମନ୍ଦା ହେଇଛି ନା। ଟୋଟାଲି ମାଡ଼ିବାକୁ ପଡ଼ିବ, ମାରିଲେ ବହୁତ ପଇସା ଖର୍ଚ୍ଚ ହବ ତ।
ସେ କ'ଣ କଖାରୁ କଲରା ବୋଧେ ନାଇଁ?
ଦିନକୁ 200 ଟଙ୍କା ସେ ନେବେ।
ହଁ।
ତାର ପାଣି ଦେବେ।
ସେ ଯା ଆଉ ପଇସା ଗୁଡ଼ା ପାଣି ଦେଇଛନ୍ତି, ଏଠି ପୁଣି ଗଡ଼ିରେ ବୋହିକି ଆଣୁଛନ୍ତି ନାଇଁ ସୁମନା?
ଏଇ ସେଇଠି କଲରା ସେଠି।
ଖାଲ ଅଛି, ଖାଲ ପାଣି ବୋହିକି ଆଣୁଛନ୍ତି ନାଇଁ?
କଲରା ସେଠି ଲଗା।
ସେଠି ବି ଲାଗିଛି, ବାର ବୁଲୁଛି ନାଇଁ?
ଇଏ ବିଲ ସେ ବିଲ।
ସେମାନେ କଲରା ହେଲା ନା ହେଇନି?
ଗୋଟା।
ଗୋଟାଟା ହେଇଛି ନାଇଁ? ନା ଆମ ହେଇନି ସୁମନା, ଫୁଲ ଯାହା ହେଇଛି। ହଁ ଭାଇ, ଗୋଟାଟା ହେଇଛି। ଏଇ ଏଇଠି ଗୋଟା କଖାରୁ।
ହେଇ କଲରା ହେଇ।
ଏଇ ଏଠି ବି ଏଇ ଆହୁରି କଲରା ହେଇଛି। ଯାହା ଯେମିତି କଲରା ଦିଟା ହେଇଛି। ଆଉ କଲରା ହେଇନି, ଧୀରେ ଧୀରେ ହେଇ ଆସୁଛି କଲରା। ଏ କଖାରୁ ବି ଫୁଲ ପ୍ରାୟ ହେଇଗଲାଣି, ବୁଝୁଛ ନା? କଖାରୁ ବି ଫୁଲ ପ୍ରାୟ ହେଇଗଲାଣି। ହେଇ ବଢ଼ିଆ କଖାରୁ ଫୁଲ ହେଲାଣି। କାନା ବେ, ବଢ଼ିଆ ଦେଖାଯାଉନି ଫୁଲ? ବଢ଼ିଆ ବଢ଼ିଆ ଦେଖାଯାଉନି? ଆକୁ ନବୁ, ଶୁଣୁ, ଏଇ କଖାରୁ ଫୁଲ ନବୁ, ବୁଝିଲୁ? ବେସନ ଦେଇ ଛାଣିବୁ, ବେସନ ଗୋଳି ଛାଣିବୁ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ହଁ, କଖାରୁ କଷି ହେଲାଣି।
ଶୁଣୁ, ମୁଁ ସତଟା କହିଛି, ମୁଁ ତୋତେ କହିଛି।
କଖାରୁ କଷି ହେଲାଣି ନୁହଁ କାନା? ହଉ, ଧୀରେ ଧୀରେ ହେଉଛି ଆଉ ପଛେ ଲାଗିଲା ହେଉଛି। ଆଉ ଯାହା ସେ ନନା ପାଣି ଦେଉଛନ୍ତି, ଗୋଟେ ଗଡ଼ିଆରେ ପାଣି ଦୁଇ ବାଲ୍ଟି ଦେଉଛନ୍ତି। ନା, ଦି ବାଲ୍ଟି ଏଇଠି ଦେବ ନା ସବୁଆଡ଼େ ଟିକେ ଟିକେ ଦିଆହେଉଛି?
ଚାରି ବାଲ୍ଟି ଲେଖା ଦିଆହଉଛି ଗୋଟା ମନ୍ଦାରେ।
ଗୋଟା ମନ୍ଦା ଚାରି ବାଲ୍ଟି।
ଖରା ହଉଛି ନା।
ହଁ, ଖରା ଦିନ ନା ପ୍ରବଳ, ଖରା ଦିନ ଆସିଗଲା ଆଉ।
ତେଣୁକରି ମାଟିଟା ଶୁଖି ଯାଉଛି।
ହଁ।
ସନ୍ଧ୍ୟା ଦିନେ ଟିକେ ମାଟିଟା ଭେଦି ଦେବା ଦରକାର, ଏଇ ତ ସକାଳେ ଦିଆହଉଛି।
ହଁ।
ସକାଳେ ଦିଆହେଉଛି, ପୁଣି ପାଣି ପୁରା ଖରା ଯୋଉ ହେଉଛି, ପାଣି ଟାଣି ଦେଉଛି ମାଟି। ଆଉ ଗୋଟା ମନ୍ଦାରେ ଚାରିଥର ଚାରି ବାଲ୍ଟି ଦେଉଛୁ ନାଇଁ? ଓହୋ, ଏଇଠି ଆଣିବା ଟିକେ କଷ୍ଟ ହେଉଛି, ପୋଖରୀ ଆଣୁଛୁ, ଏଇଟା ଟିକେ କଷ୍ଟ ଟିକେ ହେଉଛି ଏତେ ବାଟରୁ। ନା, କଖାରୁ କଷି ଗୋଟା ହେଲାଣି, ବୁଝିଲ ନା? ହଁ, ଆଉ ସୁମନ ନା ବୁଝିଲୁ, ଆଉ ନନା କହୁଛୁ ସେ ଗୋଟା ମନ୍ଦା ଚାରି ବାଲ୍ଟି ଲେଖା ଦେଉଛନ୍ତି, ବୁଝିଲୁ କାନା? ପ୍ରାୟ କଖାରୁ ଗଛରେ ଫୁଲ ହେଲାଣି, ବୁଝିଲୁ? କୋଉଠି ଗୋଟେ ଗୋଟେ କଷି ହେଇଛି। ଆଉ କୋଉଠି କଖାରୁ ହେଇଛି? ସେ କଖାରୁ ହେଇଛି। ହଁ, ସେ ସବୁ ଗଛରେ ହେଇନି, ଗୋଟେ ଗଛରେ ହେଉଛି। ହଁ, ଏଠି ଗୋଟେ କଷି ହେଇଛି। ଏଇ ଏଠି ଗୋଟେ କଖାରୁ କଷି ହେଇଛି, ଏଠି ଗୋଟେ କଷି ହେଲାଣି। ପ୍ରାୟତଃ ସବୁ ଗଛରେ ଫୁଲ ହେଲାଣି, କୋଉଠି ଗୋଟେ ଗଛରେ କଖାରୁ କଷି ହେଇଛି। ଆଉ ହବ, ଆଉ ପଛେ ଲାଗିଲା ନନା ଲଗେଇଲେ କେତେ ମାସେ ଖଣ୍ଡେ ହବ ନନା ଲଗେଇଛନ୍ତି, ହବ। ଆଉ ସେ ପୋଖରୀରୁ ପାଣି ଆଣୁଛନ୍ତି, ଆଣିକି ଦେଉଛନ୍ତି। ଆଉ ଗୋଟା ମନ୍ଦାରେ ଗଲା ମନ୍ଦାରେ ଚାରି ଦେଉଛନ୍ତି, ଚାରି ବାଲ୍ଟି ହବ। ଆଉ ମାସେରେ ହେଇଯିବ। ସୁମନା, ସୁମନା ଏବେ ଆଉ କାକୁଡ଼ି କୋଉଠି ଲଗେଇଛୁ? ଏଇଠି ଲଗେଇଛୁ କଲରା ଆଉ କଖାରୁ।
ଏଇ କାକୁଡ଼ି ଆଗରେ ଲଗେଇଛି ସେଠି।
ଆଉ ଦେଖିବାନି ଗୋଟେ କାକୁଡ଼ି ଲଗେଇଛୁ।
ଏଇ ଦେଖୁନୁ, ଗଛ ମୂଳ ଘାସ ହେଇଗଲାଣି।
ହଁ, ତା ବାଛିବୁ। ଆଉ
ମେଲଣ ସକାଶେ କେହି ଲୋକ ଡାକିଲା ବେଳକୁ କାମକୁ ଆସୁନାହାନ୍ତି।
ମେଲଣ ଆଉ କୋଉଠି କିଏ ଆଉ କାମକୁ ଆସିବ?
କାମକୁ ଆସୁନାହାନ୍ତି। ସେ ପାଣି ନନା 200 ଟଙ୍କା ନଉ ବରଂ ସେ ବହୁତ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ବୁଲାବୁଲି ଚାଲିଛନ୍ତି ସେ ଉପରେ ପ୍ରବଳ ଏ ଯେ କାକୁଡ଼ି କୋଉଠି ଆଗେ ଲଗେଇଛୁ?
ହଁ, ହେଇଯାଇଛି, ଛୋଟ ଛୋଟ ଗଛ ହେଇଛି।
ହଁ,
ତଥାପି କାକୁଡ଼ି ରେଟ୍, ଚାଷରେ ଲସ୍ ଲାଭଟା ବଡ଼ କଥା ନୁହଁ।
ହଁ,
ବଢ଼ିଆ କରୁଛି, ଗୋଟା ଖୁସି ଲାଗୁଛି। ଏଇ ସବୁ ଲଗାନ୍ତି, କେହି କିଛି ଲଗେଇନାହାନ୍ତି।
ହଳ ହେଇଛି, ଲଗେଇବେ ନା? ହଳ ହେଇଛି, ଲଗା ହବନି? ଲଗା ହବନି।
ଇଏ ଲଗା ହବ, ଦେଖିବା କଣ।
ଚାରିପଟ ବାଡ଼ ବୁଲେଇ ଦେବେ ସବୁ।
ଏକୁଟିଆ ତ ମୋ ପାଇଁ।
ସେ ମାଙ୍କଡ଼ ଷଣ୍ଢ ନାଇଁ?
ହୁଁ।
ବାର ବୁଲେଇ ଦେଇଛୁ। ହଁ, ଯାଉଛି। ତ ଏପଟେ ଏଇ ସୁମନା ଏଇ ମାଙ୍କଡ଼ ପାଇଁ, ମାଙ୍କଡ଼ ଷଣ୍ଢ ଫଣ୍ଡ ପାଇଁ ବାର ବୁଲେଇ ଦେଇଛି, ଦେଖନ୍ତୁ।
ଏବେ ମୋର ଫୁଲ ହେଲାଣି।
ବଢ଼ିଆ ସାଇଜ ମନ୍ଦା ଲଗେଇ ସୁମନ, ଆଉ ବଢ଼ିଆ ଦେଖାଯାଉଛି।
ଏଇ ଫୁଲ ହେଇଛି।
ଇଏ ସୁମନ ଲଗେଇଥିଲୁ କୋଉ ଆକୁ?
ଆକୁ ଲଗେଇଲି ମୁଁ।
କେତେ ଦିନ ହେଲାଣି?
ତଥାପି ମାସେ ଉପରେ ହେଲାଣି।
ଫୁଲ ହେଲାଣି ନାଇଁ? ସବୁ ଗଛରେ ହେଇନି ପ୍ରାୟ ଏଇଠି। ହଁ, ଏ ସବୁ ଗଛରେ ହେଇନି, ସେ କୋଉଠି ଗୋଟେ ହେଇଛି, ଆଗରେ ବି ହେଇଛି ଫୁଲ ହେଇ।
ଏଇ ଇଏ କଲରା ବା ଭୁଲ ଲଗେଇଲି, ଏଇଭଳିଆ ଲଗେଇଥିଲେ ପାଣି ଦେବାକୁ ମତେ ସୁବିଧା ହେଇଥାନ୍ତା।
ହଁ, ସୁବିଧା ହେଇଥାନ୍ତା। ଇଏ ଭଲ ମାର ସିଷ୍ଟମ କରୁଛୁ ପୁରା।
କୋଉଠି କୋଉଠି କିଛି ଲଗେଇନାହାନ୍ତି ହେଲା।
ନା ବା, ଲଗା ହେଇନି।
ଲଗାଇନି ଏତେ।
ନା, ହଳ ଖାଲି ହେଇଛି ସମସ୍ତ ବିଲ।
ସେଇଥିପାଇଁ ଲଗେଇଲେ କଣ
ହଁ,
ଟିକେ ପିଆଜ ଲସ୍ ଲାଭଟା ତ ଚାଷରେ ଅଲଗା କଥା।
ହଁ,
କିନ୍ତୁ ଗୋଟା କିଛି ନହେଲେ ମାଇଣ୍ଡ ଟିକେ ଫ୍ରେଶ ହଉଛି ଆସିଲା ବେଳକୁ ଏଇ ଜାଗାରେ ସେ ବସିଲା ବେଳକୁ।
ହଁ, ଆଚ୍ଛା, ଖରା ଦିନ ଯୋଉ ପଳେଇ ଆଇଲା, ପୁରା ପବନ ଦଉନି ଏ ବିଲ।
ହଁ, ସେ ଗଛ ମୂଳେ ବସିକି ତାକୁ ମୁଁ ଏତିକି ଚାଷ କରିଛି କି ଗୋଟା ହେଇଛି କି ପାଞ୍ଚ ଜଣ ଆସି ଦେଖୁଛନ୍ତି, ସେଇଟା ବଡ଼ କଥା।
ସେଇଟା ବଡ଼।
ହେଲା, ଲସ୍ ଲାଭ ତ ଚାଷରେ କଣ କରିବା।
ଆଉ ତଥାପି ସୁମନ, ଇଏ ଆଉ କେତେ ଦିନ କାକୁଡ଼ି ଫାକୁଡ଼ି ବାହାରିଯିବ ସୁମନ? ଫୁଲ ତ ହେଲାଣି।
ଆଉ 10-15 ଦିନ ସବୁ ବାହାରିଯିବ ଆଉ ଫୁଲ ହେଲେ ଚାଲିଲା।
ଏବଂ
ଆଉ ଦେଖିଲୁ ତ ଏଇ ସବୁ ଚାଷ।
ଏ ସମୟ କେତେ 2 ଗୁଣ୍ଠ ଲଗେଇଛୁ ବିଲ ନାଇଁ କାକୁଡ଼ି?
ହଁ, କାକୁଡ଼ି 2 ଗୁଣ୍ଠୁ, କଲରା ସେଠି 3 ଗୁଣ୍ଠୁ, ସେଠି 2 ଗୁଣ୍ଠୁ, 5 ଗୁଣ୍ଠୁ, 5 ଗୁଣ୍ଠୁ କଲରା ଲଗେଇଛି।
ହଁ, ସେ ତ କଖାରୁ କଲା ମିଶି ଲଗେଇଛୁ, କଖାରୁ କଲରା
ଲଗେଇଛି। ଏଇ ଯୋଉ ଏ ବର୍ଷ ଆମ୍ବ କିନ୍ତୁ ଜୋର ହେଇଛି, ଯୋଉଠି ଦେଖିବୁ ଛୋଟ ଗଛ ମୋର କେବେ ବି ଫଳେ ନା।
ହଁ, ଆମ୍ବ ଭର୍ତ୍ତି। ହଁ ହଁ, ହଁ, ଏ ବର୍ଷ ଆମ୍ବ ସବୁଆଡ଼େ ହେଇଛି ବା, ଭର୍ତ୍ତି ହେଇଛି
ଛୋଟ ଗଛ ପକେଇଥିଲି, କେବେ ବି ଫଳେ ନା, ଏ ବର୍ଷ ନୂଆ ହେଇଛି। ତାହେଲେ ଦେଖିବୁ ପୁରା ବଢିଆ ଆମ୍ବ ହେଇଛି, ଭଲ ମିଠା ଆମ୍ବ ସେ।
ଆମ୍ବ ଲଗେ।
ହଁ, ମାନେ ଛୋଟ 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 ଆମ୍ବ ବି କାକୁଡ଼ି ଯେମିତି ଲାଗେ ନା, ସେ ଟୋଟାଲି ପୁରା ମିଠା ଚୋବେଇ
ହଁ, ମୁଁ ଶୁଣୁନା, ଏ ବର୍ଷ ଗୋଟେ ଆମ୍ବ ଭର୍ତ୍ତି ହେଇଛି, ବୁଝିଲୁ? ଆଉ ଟାଇମ୍ ଟିକେ ହଉନି ଆମ୍ବ ଗୋଟା ଏ ବର୍ଷ ଖାଇବା ପାଇଁ ଟାଇମ୍। ଗୋଟେ ଆମ୍ବ ଗୋଟେ ଖାଇନି, ଆମ୍ବ କିନ୍ତୁ ଭର୍ତ୍ତି ହେଇଛି ପୁରା ଏ ବର୍ଷ।
ଖାଲି ଖାଇବୁ ସେଇଠି। ଛୋଟ
ସବୁ ଯାହା ଗଛକୁ ନେଇବୁ ତା ଗଛରେ ଆମ୍ବ।
ଛୋଟ ଛୋଟ ଗଛ, ଆମ୍ବ ବଢିଆ ଫଳିଛି।
ଆଉ ତୁ ଯୋଉ ଗାଁକୁ ଯା ସମୟ ଦେଖିବୁ, ଏଠୁ ଠାକୁର ଭୋଗ ଖାଇଲେ ପ୍ରାୟତଃ ବୁଲାବୁଲି ହେଲା, ମେଲଣ ମେଲଣ ସବୁ ଗାଁରେ ବି ଆମ୍ବ ଭର୍ତ୍ତି ହେଇଛି ମାନେ, ବୁଝିଲୁ? ଯୁଆଡ଼େ ଯିବୁ ସିଆଡ଼େ ଆମ୍ବ।
ଏଇ ଯୋଉ ଛୋଟ ଗଛ କୋଉ ବର୍ଷ ହବନି, ଏଇ ବର୍ଷ ନୂଆ ହେଇଛି।
ଏ ବର୍ଷ ନୂଆ ଆମ୍ବ ଏଇ ଗଛରେ।
ନୂଆ ହେଇଛି ପୁରା ଟୋଟାଲି ଇଏ ଆମ୍ବ ବା ଛୋଟ ଆମ୍ବ।
ଓ, ସେଇ ଗଛଟା, ସେଇ ଛୋଟିଆ ଗଛଟା
ହଁ, ଏଇ ଛୋଟ ଗଛ ଦିଟା ଗଛରେ ଆମ୍ବ ହେଇଛି।
ଆମ୍ବ ହେଇଛି ନାଇଁ? ପୁରା ପେନ୍ଥା ହେଇଛି ନାଇଁ ଶୁଣୁନା? ପୁରା ଆମ୍ବ ପେନ୍ଥା ଗୁଡ଼ା ହେଇଛି ଉହି, ଆଉ ପୁରା ଆମ୍ବ ପେନ୍ଥା ହେଇଛି ନସି ପୁରା।
ପୁରା ମିଠା ବା, କାକୁଡ଼ି ଚୋବେଇ ଖାଇବ।
ମିଠା ଆମ୍ବ ଏ ପୁରା ପେନ୍ଥା ହେଇଛି, ଏ ପୁରା ପେନ୍ଥା ହେଇଛି।
ପୁରା ଚାଙ୍ଗା ମିଠା ଆମ୍ବ। ହୁଁ, ସେ କର।
ଇଏ ସବୁ ମାନେ ଭଲ ସବୁ ଏଇ ଯୋଉ ଆମ୍ବକୁ ନେଇକି ଚଟଣି ଭଲ ଲାଗେ ନା ପଖାଳରେ?
ହୁଁ, ବଢିଆ ଲାଗେ।
ଲଙ୍କା ଲଙ୍କା ପକେଇ ବାଟି ଦବୁ, ପଖାଳ ମସ୍ତ ଲାଗେ, ପଖାଳ ଚଟଣି।
ମୁଁ ବା ଖାଇଦିଏ ସବୁ କଞ୍ଚା କଞ୍ଚା।
ଆମ୍ବ।
ହଁ, ଆଉ ଏଇ ଗଛରେ ହେଇଛି। ଆଉ ଏଇ ଯୋଉ ଜାଗା, ଇଏ ଆମ ଶ୍ମଶାନ।
ହଁ, ହଁ,
ଏ ଜାଗାଟା ଯେତେ ଦୁଃଖ କଷ୍ଟ ମନରେ ତୋ ଥାଉ, ଆସି ଟିକେ ବସିବୁ ନା ଘଣ୍ଟାଏ, ପୁରା ଏତେ ଜୋର ଶାନ୍ତି ଲାଗେ ନିଜକୁ।
ହଁ, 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 ହଁ।
ସେ ମୋତେ ବହୁତ ଚାଲେ, ମୁଁ ପ୍ରାୟ ବୋଧେ ଏଇଠି ଆସି ବସେ, ଏଇ ପାହାଚ ଉପରେ, ଏଇଠି ପାହାଚ ଉପରେ ବସେ।
ହଁ, ଭଲ ହେଇଛି। ପୋଖରୀଟା ବି ଅଛି, ଗୋଟେ ଭଲ ଲାଗୁଥିବ ଏକୁଟିଆ।
ବସେ, ପବନ ଦିଏ, ଆଉ ପରିବା ବି ଲଗେଇଛି।
ହଁ, ସେମାନେ ପଣସ କାହାର ଭର୍ତ୍ତି ହେଇଛି ପଣସ?
ଆମ୍ବ ମୋତେ ବହୁତ ଖୁସି ଲାଗେ। ଆମରି।
ତମରି? ଦେଖିବା ନି, ପୁରା ଗଛ ମୂଳେ ସୁମନା ପଣସ ହେଇଛି।
ବହୁତ ନେଇ କଟା
କଠା ବହୁତ ଖିଆ ହେଲାଣି ନାଇଁ? ଗଛ କେତେ ପଣସ ଭର୍ତ୍ତି ହେଇଛି, ମାନେ ପୁରା ହେଇଛି ଅଗ ଯାଇକି ପଣସ ହେଇଛି।
ଏ ମୂଳରେ ବି ଥିଲା ସବୁ, ଏ କଠା ସବୁ।
ହଁ ବା, ପଣସ ଭର୍ତ୍ତି ହେଇଛି ପଣସ।
ସେପଟ ଗଛ ବି।
ସେପଟେ ବି ହେଇଛି ନାଇଁ? ପଣସ କଠା ସବୁ ନା ଭଲ ଲାଗେ ନାଇଁ ଖାଇବାକୁ? ପୁରା ଲାଗିବ, ପୁରା ଚିକେନ କଷା ଭଳିଆ ଲାଗିବ ପୁରା ପଣସ କଷା।
ଇଏ ଆଗରୁ ବହୁତ ହେଇଥିଲା ସବୁ ବିକିସାରିଲେଣି, ବହୁତ ଦିନ ବାହାରିଲାଣି। ଆଉ ଏଇ ଜାଗାଟା ବହୁତ ଶାନ୍ତି ଲାଗେ। ବହୁତ ସବୁ ଏଠି ଗଛ ଅଛି, ଛାଇ ଅଛି, ଚାଖୁଣ୍ଡା ଗଛ ଅଛି।
ଭଲ ଲାଗେ, ପବନ ଫବନ ଦଉଛି, ବସିବାକୁ। ହଁ, ଆରେ ମେନ୍ଦା ଡିଷ୍ଟର୍ବ କରିବାକୁ କେହି ନାହିଁ, ଆରାମସେ ବସିବୁ ଏକୁଟିଆ, ଖାଇଲୁ କି ନ ଖାଇଲୁ ତୁ, ଭଲ ଲାଗେ ଗୋଟେ, ମନଟା ଯେତେ ଦୁଃଖ ଥିଲେ ହଁ ଭଲ ଲାଗେ।
ବସି ଗୋଟେ ଟିକେ ମାଇଣ୍ଡରେ ଯେତେ ଟେନସନ୍ ଥାଉ, ଏଇ ଜାଗାରେ ବସିବୁ ଘଣ୍ଟା ପୁରା ଶାନ୍ତି ଲାଗେ।
ଆଚ୍ଛା, ସକାଳେ ସକାଳେ କ'ଣ ଖାଇଥିଲୁ? ସକାଳେ କ'ଣ ଖାଇଥିଲୁ?
ମୁଁ ସକାଳୁ ଖାଇନି କିଛି।
କିଛି ଖାଇନୁ?
ଖାଇନି କିଛି। ମୁଁ ଆସେ ସକାଳୁ, ଏଇଠି ବସେ ଟିକେ ଘଣ୍ଟା ଖଣ୍ଡେ।
ହଁ ହଁ
ଆମ୍ବ ଗୋଟା ଦିଟା ଖାଏ। ତାପରୁ ଟିକେ ପରିବା ଲଗେଇଛି, ତାକୁ ଟିକେ ଦେଖିବି। ମୋର ସେ ଭାଇନା ଯିଏ ପାଣି ଦିଅନ୍ତି, ସେ ଟଙ୍କା 200 ନିଅନ୍ତି।
ହଁ,
ସେ ଆଣି ପାଣି ଦିଅନ୍ତି। ମୁଁ ଆସିଲା ବେଳକୁ ସବୁଦିନ ଏମିତି ବୁଲିବାଲିକି ଯାଏ, ଆଉ ଟିକେ ଶାନ୍ତି ଲାଗେ। ତାପରେ ଗାଧେଇକି।
ଏଇ ଦେଖୁନ, ଭଲ ଲାଗୁନି ପରିବେଶଟା? ଜାଗାଟା ବଢ଼ିଆ ଲାଗୁଛି, ଗଡ଼ିଆ ଚାରିପଟେ ଗଛ, ଏଇ ବଡ଼ ଚାକୁଣ୍ଡା ଗଛଟା ଅଛି, ପବନ ବଢ଼ିଆ ଦଉଛି।
ଆମ ଗାଁ ତ ଆମ ଗାଁରେ ଗୋଟେ ନାଳ ଆଉ ଗୋଟେ ଏପଟେ, ଦି ଜାଗାଟା ବହୁତ ବହୁତ ଭଲ ଲାଗେ, ବହୁତ ବଢିଆ ଜାଗା।
ହଁ, ଦି ଜାଗା ଟିକେ ଭଲ ଲାଗେ ଆଉ ବହୁତ ଭଲ ଲାଗେ।
ଆଉ ଥରେ ଅଲଗା ଲୋକ ଆସନ୍ତୁ, ବସିକି ଦେଖିବେ କେତେ ଶାନ୍ତି ଆଉ କେତେ ବଢିଆ ଜାଗା ଇଏ।
ହଁ, ଜାଗାଟା ଭଲ ଲାଗେ,
ପୁରା ବୋବାଲ ଜାଗା। ମୁଁ ସମସ୍ତଙ୍କୁ ବି କହେ, ଆସ ବସ ଟିକେ ଏ ଜାଗା।
ଜାଗାଟା ଭଲ ଲାଗେ। ଆଉ ସୁମନା ଗଲେ କଣ ଖାଇବୁ ବୋଧେ ନାଇଁ?
ମୁଁ ଖାଇନି, ଯାଉଛି ଯିବି ଖାଇବି।
ସକାଳେ ତ କିଛି ଖାଇନୁ କଣ କହୁଛୁ?
ସକାଳୁ କିଛି ଖାଇନି। ଆଉ ବିଲକୁ ଆସିଲିଣି ଏଇ ଘଣ୍ଟା ଖଣ୍ଡେ ହେଲାଣି, ବୁଲିଲିଣି ଆସି।
ତୁ କେତେ ବିଲୁ କେତେବେଳୁ ଆସିଥିଲୁ ବିଲକୁ? ଘଣ୍ଟା ହେଲା ନାଇଁ?
ହଁ, ଆଉ ସେମିତି ବୁଲୁଛି, ଯିବା ଖାଇବା ଘରେ ଯିବା।
ହଁ, ମଝିରେ ମଝିରେ ଆସିବୁ, ଚାଷ କରୁଛୁ ମାନେ ଷଣ୍ଢ ମାଙ୍କଡ଼ ଜଗିବାକୁ ପଡ଼ିବ, ନହେଲେ ନଷ୍ଟ କରିଦେବେ। ମୁଁ ଏଇ ଦୋକାନରେ ଆସିଥିଲି, ମୁଁ କହିଲି ବୁଲି ଆସେ, ଦେଖି ସାଡୁ ତୁ ଦେଖା ହେଲା, ମୁଁ ସୁମନ ଏଠି କ'ଣ ବିଲରେ କ'ଣ କରୁଛି, ଯେ ବିନା ନାଇଁ ପାଣି ଦଉଥିଲେ।
ଖାଇବା ଏମିତି।
ମୁଁ କହିଲି ବୁଲି ଆସେ, ଦେଖିବା କ'ଣ ହଉଛି। ଆରେ ଯାହାର ଭଲ ଲାଗେ ଟିକେ ବୁଲାବୁଲି କରିବ, 4ଟା ବେଳେ ହଉ କି ଖରାବେଳେ ହଉ।
ହଁ, ତାପରେ ଇଏ ଆମ ଜବ୍ କାର୍ଡ କାମ ହେଇକି ଯୋଉ ରୋଡ ହେଇଛି, ଆଉ ଟିକେ ଭଲ ଲାଗୁଛି।
ରୋଡ଼ଟା ହେଇଯାଇଛି ଭଲ। ହଁ, ରୋଡ଼ଟା ଟିକେ ହେଇଯାଇଛି, ରୋଡ଼ ନଥିଲା।
ଆମ ଗାଁ ଆଗରୁ ଯୋଉ ଇଏ ଥିଲା, ଏବେ ବହୁତ ବଢିଆ।
ହଁ,
ଯୁଆଡେ ଯିବ ଟିକେ ଭଲ ଲାଗେ।
ଆଗେ ବି ଆମ ଗାଁ ରୋଡ଼ ନଥିଲା,
ହଁ, ରୋଡ ନଥିଲା। ତାପରେ ବଣ ବୁଦା କେତେ ନଥିଲା ଭଳିଆ ସବୁ।
ଏବେ ଯାଉ ଠାକୁର ଯାହା ହଁ ଯାହା ହଉ, ଏବେ ଯୋଉ ସରକାର ସହାୟତା ଯୋଉ ରୋଡ଼ ଫୋଡ଼ ହେଇପାରୁଛି, ଲୋକମାନେ ଟିକେ ସୁବିଧା ସୁଯୋଗ ପାଇପାରୁଛନ୍ତି।
ହଁ, ତାପରେ ଆମ ଗାଁ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି। ଯାହାର ବି ସାଇଡ଼ରେ ଗଛ ଫଛ ଥିଲା, ସବୁ କାଟି କୁଟି ପାଖରେ ଦିଅନ୍ତି।
ହଁ,
ଏମିତି ଆଉ କଣ କରିବା।
ଆଚ୍ଛା, ତୁ କ'ଣ ଖାଇବୁ? ମୁଁ ବି କିଛି ଖାଇନି। ଏଇ କାହ୍ନା ଯଦି ବୁଲୁଥିଲା, ମୁଁ କହିଲି ଆଡ଼େ ସୁମନାରେ ବୁଲି ବାଲି ପଳେଇ ଆସିବା ଟିକେ।
ହଁ, ମୁଁ ଏ ରାତି ସବୁଦିନ ତ ମୁଁ ଇଏ ଯାଇ ଟିକେ ବିଲ ଆଡ଼େ ଟିକେ ବୁଲି ଆସେ।
ହଁ,
ଟିକେ ଦେଖେ ମାଙ୍କଡ଼ ଫାଙ୍କଡ଼ ଭଲ ମନ୍ଦ ବୁଲି ବାଲିକି ଆସିକି ତାପରେ ଯାଏ ଘରକୁ। ଆଉ କାଲି ମେଲୁଣକୁ ଯାଇଥିଲୁ, ରାତିରେ ବି ବୁଲି ବାଲିକି ଆସିଲୁ।
ମେଲଣ ମୁଁ ବି ଯାଇଥିଲି ବୁଲାବୁଲି କଲି ଯେ ଭଲ ଲାଗେ ବୁଲାବୁଲି କରି, ଘର ପାଖରେ ମେଲଣଟା ହେଉଛି।
ହୁଁ
ସାହାଯ୍ୟ 3 ଦିନ ତ କାଲି ଗଲା, ଆଉ 2 ଦିନ ଦୋକାନ ରହିବ ନା ଶୁଣୁନା, ଲୋକ ହଉଛନ୍ତି, 2 ଦିନ ରହିବ ଦୋକାନ ଆଉ।
ହୁଁ। ହଁ, ଆଉ 2 ଦିନ ଖଣ୍ଡେ ରହିବ ଦୋକାନ।
ହଁ
ଏମିତି ଏମିତି ସବୁ ଦେଖୁନି, ଗଛ କଟା ହେଇଛି ଯୋଉ ଇଏ ସକାଶେ, ଜବ୍ ରୋଡ଼ ପାଇଁ ଗଛ ଫଛ କଟା ହେଇଛି, ଭଲ ଏମିତି।
ହଁ, ରୋଡ଼ ପାଇଁ ଗଛ ଫଛ କଟା ହେଇଯାଇଛି। ଆଚ୍ଛା ସୁମନା, ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ, ଯିବା ତ ଘରକୁ, କ'ଣ ଖାଇବୁ? ମୁଁ ବି କିଛି ଖାଇନି, ଘରୁ ଯିବି କ'ଣ ଖାଇବି। ଯିବା ଘରକୁ, ଧୋଇ ଦିଆ ଯିବା ଘରକୁ ଗଲେ କ'ଣ ଖିଆ, ଘରକୁ ଗଲେ କ'ଣ ଖିଆ ପିଆ କରିବା, ଧୋଇ ଦିଆ ଗୋଡ଼।
ମେନ୍ କାହ୍ନା ଅଛି ମାନେ ଆମ ଜୟ।
ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ମଙ୍ଗଳବାର। ତ ଆମର ଏଠି ସ୍ତ୍ରୀ ଲୋକମାନେ ତ ଏଇ ରାସ୍ତା ଉପରେ ବାଟ ମଙ୍ଗଳା ଓଷା କରୁଛନ୍ତି। ତ ମୁଁ ଏଇ ଚିଣ୍ଟୁ ଆମେ ଆସିଛୁ। ତ ସକାଳେ ତ ବୁଲାବୁଲି ହେଉଥିଲା ଆମ ହଦଗୁଳେ, ଭାଇମାନେ ଚାଷ କରିଥିଲେ। ତ ଏଠି ସ୍ତ୍ରୀ ଲୋକମାନେ ଏଇ ପୂଜା ଆରମ୍ଭ କଲେଣି। ତ ଚାଲନ୍ତୁ ଯିବା ଦେଖିବା ଆଜି କେମିତି ପୂଜା କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା।
ହଁ, ମୁଁ ଆଣିଛି, ତୁ ରଖିଦେ, ଗଲା ବେଳକୁ ନେଇଯିବି।
ଧନ ଘଣ୍ଟା ବଜା ଦେ, ମାଉସୀ ଦେ, ମାଉସୀ ବଜେଇବ
କଣ ସବୁ କାଢି କୁଢିକି ରଖିଥିଲ?
ଦେ, ମାଉସୀ ଦେ। ଧନ ପାରିବୁନି ତୁ। ସ୍କୁଲ ଆଇଲୁଣି? ଅଙ୍ଗନବାଡ଼ିରୁ ଆଇଲୁଣି? ଅଙ୍ଗନବାଡ଼ି
ତୋଳି ଚାଳିକି ନା କୋଉଠି କଣ ପଚାରୁଛନ୍ତି କହ।
ସେ ଫୁଲ ଝିଅରେ ରହିଯାଇଛି।
ଅଙ୍ଗନବାଡ଼ି ଆଇଲୁ? ଅଙ୍ଗନବାଡ଼ିରୁ
ସେ ଫୁଲ ଚାରିକର ଦେଇ ଦେ ଫଟୋ ଚାରିକର।
ଚୁଟି ଉଡ଼ିବ।
ସେ ଜରିରେ ଫୁଲ ଆଗ ଦି ତିନିଟା ଜରି ଭୋଗ।
ଆଉ କୋଉଠି ଆରମ୍ଭ ହବ ଏବେ?
ହେଲେଣି ଆଉ ଦୀପ ଧୂପ ଲାଗିବ ଏଇନା।
ଏ ପ୍ରତି ମଙ୍ଗଳବାର ହୁଏ ନା କ'ଣ?
ପ୍ରତି ମଙ୍ଗଳବାର।
ପ୍ରତି ମଙ୍ଗଳବାର ନାଇଁ?
ସେଇଆ ବଜା ଯେତେ ବଜେଇବ।
ଏଇ ଦେଇ
ତ ପୂଜା ଆରମ୍ଭ ହେଇନି, ତ ଆଉ ସ୍ତ୍ରୀ ଲୋକମାନେ ଆସିଲେ, ଆଉ ସମସ୍ତେ ଆସିଲେ ଆର ପୂଜା ଆରମ୍ଭ ହେବ।
ମତେ ଘିଅଟା ସବୁ ଦୀପ ନବ। ଏଇ ଦୀପଟା ରଖେ।
ଆଉ ତ ଖୁଡ଼ି ତ କହିଲେ ପ୍ରତି ମଙ୍ଗଳବାର ପୂଜା କରିଥାନ୍ତି, ପୂଜା କଲେ ମା ମଙ୍ଗଳା ମାଙ୍କୁ ଭଲ ପାଆନ୍ତି, ସେ ଲୋକମାନେ ପୂଜା କରନ୍ତି, ପ୍ରତି ମଙ୍ଗଳବାର ଓଷା କରିଥାନ୍ତି।
ଦୀପ ଗୋଟେ ଥିଲା ବା ସୋନିଆ ଦୀପ, ଏଇ ଦୀପରେ ରଖ। ଏଇ ଘିଅ ଅଛି,
ଏବେ ମାଆଙ୍କ ପାଇଁ ଭୋଗ ଦୀପ ସାଇଜ ସୁଇଜ କରୁଛନ୍, ସାଇଜ ସୁଇଜ ହେଉଛି। ଆଉ ଲୋକ ସ୍ତ୍ରୀ ଲୋକମାନେ ଆସିଲେ ପୂଜା ଆରମ୍ଭ ହେଇଯିବ। ଆଉ
ଦୀପ ବଳିତା ଗୁଡ଼ା ଜଳିଲେ ବା ହେଇଯାଏ। ହେଲେ ଦରକାର ହେଲେ ପୁଣି ଆଜି ଯିବ। କପୁର
ମନ୍ଦିରରେ ବି ଏମିତି।
ଆହୁରି ଭୋଗ ଆସିବ ଭାବୁଛି ନା କଣ?
ହଁ।
ମୁଁ ରଖିଛି ବା।
ଆହୁରି ଭୋଗ ଆସିବ।
ଆହୁରି ଲୋକ ଆସିବେ, ଭୋଗ ଆସିବ।
ଆହୁରି ଆସିବେ, ଆସିନାହାନ୍ତି କି? ଆହୁରି ଆସିନାହାନ୍ତି, ଆସିବେ। ଏଇଟା ବା ଦୀପ ନବୁ।
ସେ ଦୀପ ସେପଟେ, ଏପଟେ ଭୋଗ। ଆଉ
ମିଲୁ ବା।
ଆଜି ହଁ, ଆଉ ଦେ, ରଖିଦେ
ଏଇଟା
ହଁ ଖୁଡ଼ି, ପୂଜାର ଆରମ୍ଭ ହବ, ଆମେ ଆଉ ଗୋଟେ ଆସି ଭୋଗ ଖାଇ ପିଲା।
ସେମିତି ଲିଟିଲ ବୋକିଛ।
ଆଉ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।